ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ବାପ ଝିଅଙ୍କର ସକାଳୁ ଉଠି, କାହିଁକି ତା ବାପାର ଆଜି ଛୁଟି ଅଛି ନା, ତ ସେଇଥିପାଇଁ ବାପ ଝିଅଙ୍କର ଏଠି କଥାବାର୍ତ୍ତା ଚାଲିଛି ସକାଳୁ ଉଠିକି। ଆଉ ମୁଁ ମୋର ଆସିଯାଇଛି ଏଠି ଚାହା ବନେଇବି। ଚାହା ବନେଇ ସାରିଲା ପରେ ନା ସାଙ୍ଗମାନେ, ଆଉ ବହୁତ ସାରା କାମ ଆଜି ଅଛି। ମାନେ ରୋଷେଇ ଘରଟାକୁ ପୁରା ଏଇ ଡବା ଯେ ମୋ ପଛରେ ଦେଖୁଛନ୍ତି, ଆଉ ପୁରା ସବୁ ରୋଷେଇ କଲାବେଳେ ନା ଯେଉଁ ସବୁ ତେଲ ଗୁଡ଼ାକ ଛିଟକା ମିଟକା ପଡ଼ିକି ପୁରା ଦେଖନ୍ତୁ କେମିତି ରୋଷେଇ ଘରଟା ପୁରା ହେଇଯାଇଛି, ପୁରା କେମିତି କଳା କଳା ସେ ଥାକ ଗୁଡ଼ାକ। ତାକୁ ଟିକେ ମାନେ ଏଇ ଜରି ଗୁଡ଼ା କାଢ଼ି ଆଉ ସେ ଡବା ଗୁଡ଼ା ଟିକେ ସର୍ଫ ପାଣିରେ ଧୋଇବି ଭାବୁଛି ଆଜି। ଆଉ ବହୁତ ଦିନ ହେଲାଣି ଏଇଟା ମାନେ ରେକ୍ଟା ମାନେ ସଫା ହେଇନଥିଲା ନା, ସେ ଜରି ଗୁଡ଼ା ଚେଞ୍ଜ କରାହେଇନଥିଲା। ତ ଭାବିଲି ଆଜି ସବୁ କାମ ଗୁଡ଼ା କରିବି, କାହିଁକିନା ଆଙ୍କର ଆଜି ଛୁଟି ଅଛି ନା ସାଙ୍ଗମାନେ। ଆଉ ଦେଖୁଥିବେ ନା ସାଙ୍ଗମାନେ, ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଥିଲେ ସେମାନେ ଜାଣିଥିବେ ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ୁନଥିଲି। କାହିଁକିନା ମୁଁ ଯେମିତି ପୂର୍ବରୁ କହୁଥିଲି କି ମୋ ଖୁସି ମା ଯେମିତି ମୋବାଇଲଟା କେତେ ଥର ଯେ ସେ ଖଟ ଉପରେ ବସିଲା ବେଳେ ଦେଖୁଥିବ ଦେଖୁଥିବ, ଯଦି ଟିକେ ନେଟୱାର୍କ ପାଇବନି ନା ଧରିବ କଚାଡ଼ି ଦେବ ତଳକୁ। ନହେଲେ ଯଦି କିଏ ଫୋନ୍ କରୁଥିବ, ଯଦି ଅତି ମାନେ ତାକୁ ବାଧ୍ୟ କରିବ କଥା ହେବା ପାଇଁ, ଧରିକି କଚାଡ଼ି ଦେବ। ଆଉ ଏମିତି କଚାଡ଼ି କଚାଡ଼ିକିନା ସାଙ୍ଗମାନେ ମୋ ମୋବାଇଲର ଡିସପ୍ଲେ ପୁରା ଉଡ଼େଇ ଦେଇଥିଲା ସେ। ଆଉ ମୋବାଇଲଟା ସେ ନେଇକି ସଜ କରିକି ଆଣିଲେଣି, ବହୁତ ଦିନ ହେଲାଣି, 7-8 ଦିନ ହେଲାଣି। ମୁଁ କିନ୍ତୁ ଛାଡ଼ୁନଥିଲି, ମୋତେ ଟିକେ ଟାଇମ୍ ହେଉନଥିଲା। ଆଉ ତାପରେ କିଛି ନା ଖୁସି ମାର ଟିକେ କାନ, ଏଇ ଯେଉଁ ବର୍ଷା ହେଉଛି ନା ଡେଲି ଡେଲି, ତା କାନ ବି ଟିକେ ମାନେ ବାସିଲା ଟାଇପ୍ର ହେଇଥିଲା, ବିନ୍ଧୁଥିଲା ତା କାନ। ଆଉ ସେଇଥିପାଇଁ ମୁଁ ଭିଡ଼ିଓ ଏତେ ମାନେ ଛାଡ଼ିବା ପାଇଁ ମୋତେ ଭଲ ଲାଗୁନଥିଲା, ଆଉ ଟାଇମ୍ ବି ହେଉନଥିଲା ଏକରେ। ଆଉ ସାଙ୍ଗମାନେ, ଆଜିଠାରୁ କିନ୍ତୁ ମୋର ଭିଡ଼ିଓ କଣ୍ଟିନ୍ୟୁ ମୁଁ ପୁଣି ଛାଡ଼ିବି। ତ ଭିଡ଼ିଓ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିଲେ, ତ ସେଥିପାଇଁ ମୁଁ ଟିକେ ସରି ମାଗି ଦେଉଛି, ଛାଡ଼ି ନଥିଲି ବହୁତ ଦିନ ହେଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପାଖକୁ ତ କଣ୍ଟିନ୍ୟୁ କରିମି। ତ ଆଜିର ଭିଡ଼ିଓ କେମିତି କ'ଣ ରହୁଛି, ଚାଲନ୍ତୁ ଏନ୍ଜୟ କରନ୍ତୁ। ତ ଏଇଠି ଖୁସି ମା, ବଡ଼ ଖୁସି, ସାନ ଖୁସି ଦେଖନ୍ତୁ ଗେଟ୍ ପାଖରେ ଗେଟ୍ଟା ଲଗା ହେଇଛି, କାହିଁକିନା ଏ ଦୁଇ ଜଣ ଏତେ ବଦମାସ, ଟିକେ ଗେଟ୍ ଖୋଲା ରହିବ ମାନେ ବାହାରକୁ ବାହାରିଯିବ। ସେଥିପାଇଁ ଗେଟ୍ଟା ଏଇଠି ଲଗେଇ ଦିଆହେଇଛି। ଆଉ ସେ ଦୁଇ ଜଣ ଏଇଠି ହାମା ଦେଖୁଛନ୍ତି, ମାନେ ଗାଈ ଦେଖୁଛନ୍ତି ଛିଡ଼ା ହେଇକି। ଆଉ ମୁଁ ତାଙ୍କୁ ସେଇଠି ଖୁଆଇଦେଲି। ଖୁଆଇ ସାରିକିନା ସାଙ୍ଗମାନେ, ଏଠି ମୁଁ ଲାଉ ଶାଗ ଘିନିକି ବସିଯାଇଛି। ଆଉ ଲାଉ ଶାଗ କେଉଁମାନେ ଖାଆନ୍ତି, ଯେଉଁମାନେ ଭିଡ଼ିଓ ମୋର ବାଲେଶ୍ୱର ଦେଖୁଥିବେ ଜାଣିଥିବେ, ଲାଉ ଶାଗ ଆମର ସେପଟେ ବହୁତ ଖାଆନ୍ତି ସତରେ। ଆଉ ଲାଉ ଶାଗ ନା ଯେଉଁଠି ମୁଁ ଖୁସିମାକୁ ବେଳେବେଳେ ହେଲେ ବୁଲିବାକୁ ନିଏ ଯେ ଆମ ସାମ୍ନା ଘରେ, ତାଙ୍କର ଏତେ ସାରା ହେଇଛି ନା, ଆଉ ଏତେ ବଢ଼ିଆ ପତ୍ର ପୁରା କଅଁଳି କଅଁଳି ହେଇଥିଲା। ମୁଁ ଦେଖିକି ମାନେ ମୋ ଲୋଭ ସମ୍ଭାଳି ପାରିଲିନି, ତାଙ୍କ ଘରୁ ମାଗିକି ନେଇକି ଆସିଲି। ଆଉ ଦ୍ୱିପହର ଖାଇବା ଦେଖନ୍ତୁ କେତେ ସାରା ଆଇଟମ୍ ଆଉ କେତେ ଟେଷ୍ଟି ଦେଖାହେଉଛି ନା ସାଙ୍ଗମାନେ ସତରେ। ଆଉ ଶାଗ ତ ମୋର ଜୀବନ କହିଲେ ଗଲେ ସତରେ। ଆଉ ବନେଇ ଦେଇଥିଲି, ଖାଇ ସାରିକିନା ସାଙ୍ଗମାନେ ଟିକେ ଜଷ୍ଟ ରେଷ୍ଟ ନେଇ ନେଇଥିଲୁ। ଆଉ ବର୍ଷା ହେବନି, ବେଳବେଳି ହେଲା ବେଳକୁ ଆସି ହେଉଛି ନା, ଆଉ ଲାଇନ୍ ଫାଇନ୍ ରହିବ ନ ରହିବ, ଆଉ କାହିଁକିନା ମୋତେ ଏଇ ଥାକଟାକୁ ସଜାଡ଼ିବାର ଅଛି। ଆଉ ଡବା ସବୁ ନା ମୁଁ ସର୍ଫ ପାଣିରେ ଧୋଇ ଦେଇଥିଲି, ଆଉ ପୁରା ଘଷି ଘଷି। ଆଉ ସର୍ଫ ପାଣିରେ ନ ଧୋଇଲେ ନା ଦେଖନ୍ତୁ ପୁରା ଯେମିତି ଏଇଠି ରୋଷେଇ ହେଉଛି, ଆଉ ୟାର ତ କୁଆଡ଼େ ପାସ୍ କରିହେଉନି, ଯେହେତୁ ଏଇଟା ଛୋଟ ରୁମ୍ଟା ନା। ଆଉ ପୁରା ଦେଖନ୍ତୁ ପୁରା ଚିପି ଚିପି ହେଇକି ରହୁଛି ପୁରା ତେଲ ଗୁଡ଼ାକ ସବୁ ଡବା ମୁଣ୍ଡରେ। ଆଉ ସେଥିପାଇଁ ତାକୁ ଟିକେ ଘଷି ଭଲସେ ସଫା କରିଦେଇଛି, ଆଉ ତାକୁ ଟିକେ ଶୁଖେଇ ଦେଇଛି ସେଇଠି। ଆଉ ଏଇ ଥାକଟା ବନେଇଦେଲେ ନା ସାଇଜ୍ କରିକି ପୁଣି ଆଣିକି ରଖିବି ଏଇ ଥାକରେ। ଆଉ ଏଇ କାମଟା ତ ଏକା କରିହେବନି, ସେଥିପାଇଁ ଆଙ୍କୁ ଟିକେ କହିଲି ଆଉ ତମେ ଟିକେ ମୋତେ ହେଲ୍ପ କର। ସେ କହିଲେ ହଉ ଠିକ୍ ଅଛି, ଚାଲ ଦୁଇ ଜଣ କରିଦେବା, କାହିଁକିନା ଇଏ 5ଟା 5:30 ହେଲେ ପୁଣି ଭଲି ଖେଳିବାକୁ ପଳେଇଯିବେ। ଆଉ ସେଇଥିପାଇଁ ତାଙ୍କୁ ଟିକେ ମୁଁ ଏଠି ମାନେ ସେ ତାଙ୍କୁ ଲଗେଇ ଦେଉଛନ୍ତି। ସେ ଜଷ୍ଟ ଟିକେ ଏଇଟା ଗୋଟେ ମାନେ ଜଣେ ଧୋଇଲେ ଜଣେ ଟ୍ୟାପ୍ ଲଗେଇ ହେବ ଏନ୍ତର। ଆଉ ସେଥିପାଇଁ ସେ ଟିକେ ମୁଁ ଧରିଛନ୍ତି, ମୁଁ ଲଗେଇ ଦେଉଛି। ଆଉ ତାପରେ ସେ ପୁଣି ଖେଳିବାକୁ ପଳେଇଲେ, ମୁଁ ମୋର ଆଉ ଯାହା ବାକି ଥିବ ମୁଁ ମୋର ଏକା କରିଦେବି। ତ ତାପରେ ସେ ପଳେଇ ଯାଇଥିଲେ, ଆଉ ମୁଁ ମୋର ଏଇଟା ତାକୁ ଫିନିଶ୍ କରିଦେଲି। ସାଙ୍ଗମାନେ, ଏଇଟା କେମିତି ଲାଗୁଛି ମାନେ ମୋ ରୋଷେଇ ଘରର ଲୁକ୍ଟା, ମାନେ ଡବା ମାନଙ୍କର ନୂଆ ଘର ଏଇଟା ମୁଁ ବନେଇଦେଲି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣେଇବେ। ତ ଏଇଟା ମୋର କାମ ସରିଗଲା। ମୋର ମେନ୍ କାମ ଏଇଟା ଥିଲା। ମୋତେ ବହୁତ ଚିନ୍ତା ଥିଲା କେତେବେଳେ ସାରିବି କେତେବେଳେ ସାରିବି, ଆଉ ମୋର ଏଇଟା ସରିଗଲା। ତାପରେ ମୁଁ ଯେତିକି ବାସନ ଥିଲା ସବୁ ଏଠି ମୁଁ ଦ୍ୱିପହରେ ଖାଇଥିଲି ନା ତାକୁ ଧୋଇ ନଥିଲି, ତାକୁ ସବୁ ଫଟାଫଟ ଧୋଇ ଦେଉଛି। ଆଉ ଖୁସିମା ସେପଟେ କାନ୍ଦୁଛି ଏତେ ଜୋର, ବାହାରକୁ ଯିବ ବୋଲି ବୁଲିବାକୁ। ଏଣେ ବର୍ଷା ବି ଏପଟେ ବହୁତ ଜୋରସେ ଆଇଲାଣି। ତ କାମ ସାରି ତାକୁ ଟିକେ ଏଇଠି ବାହାରକୁ ଆଣିଥିଲି ବୁଲିବା ପାଇଁ। ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି। ଆଉ ଏଇଠି ଭାଉଜର ଆଉ ସାମ୍ନା ଘର ତାଙ୍କ ସେଠି ଯିଏ ଆସିଥିଲେ ତାଙ୍କର ଆମର ଇଏ ଓଡ଼ିଆ ଲୋକ, ସେଇ ଆମର ଭାଉଜ ଲେଖା ହେବେ। ତ ସେଇଠି ତାଙ୍କର ପେଡ଼ା ବିଛଉଥିଲେ ନା, ଆଉ ମୁଁ କହିଲି ତ ତୁମ ଟିକେ ଭିଡ଼ିଓ ବନେଇଦିଏ, ତୁମେ କେମିତି ପେଡ଼ା ବିଛଉଛ। ତ ଏଇଠି ତାକୁ ପେଡ଼ା ବିଛେଇ ଖାଇଲେ। ତାପରେ ଖୁସି ମାକୁ ନେଇ ପଳେଇ ଆସିଲି, ସନ୍ଧ୍ୟା ବାଜିଗଲା ନା। ତାପରେ ଖୁସି ମାକୁ ଆଣିକି ତାକୁ ଏଇଠି ଟିକେ ବହି ଦେଇକି ବସେଇ ଦେଇଛି। ତାପରେ ମୁଁ ଘର କାମ କରିମି ଏପଟେ। ତ ତାକୁ ଭାବିଲି ଏଇଠି ଏଇଟା ତା ଦିଦିର ବହି ସାଙ୍ଗମାନେ ଥିଲା ଯେ ସେ ମାନେ ପ୍ରିୟାଂଶୀ ଯେତେବେଳେ ପାଠ ପଢ଼ୁଥିଲା, ମାନେ ତା ଫାଷ୍ଟ ଯେତେବେଳେ ପଢ଼ିଲା ସେ 3 ବର୍ଷ ହେଲା, ତାର ଏଇ ବହିଟା ମୁଁ କିଣିକି ଆଣିଥିଲି। ଆଉ ସେ ବହିଟା ସେବେଠାରୁ ଥିଲା, ଆକୁ ଦେଲି। ଆଉ ଇଏ ବି ସବୁ କଥା ଟିକେ ଟିକେ ଏବେ ଜାଣିଲାଣି, ଆପଲ୍ ବାନାନା ଏମିତି ସବୁ ଟିକେ ଟିକେ ଜାଣିଲାଣି ନା ସାଙ୍ଗମାନେ।
ତ ଭାବୁଛି ଯାଇକି ତା ପାଇଁ ବି ଗୋଟେ ବହି କିଣିକି ଆଣିବି, ଭଲ ବହିଟେ, କାହିଁକିନା ସେ ସବୁ କଥା ଏବେ ଟିକେ ଟିକେ ଶିଖୁଛି ନା, ସେଥିପାଇଁ କିଣି ଆଣିଲେ ଗୋଟେ ଏବେଠାରୁ ଟିକେ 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 ଦେଖିଲେ ଜାଣିବ ସବୁ କଥା। ତ ସାଙ୍ଗମାନେ, ଆଜିର ଦିନଟା ତ ଏମିତି ଥିଲା ମୋର। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଯଦି ଆମର ଏଇ ସିମ୍ପଲ୍ ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।